ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଜନଜୀବନ ସମ୍ବାଦ। ଆଜିର ଖାସ୍ ଖବର ଆସନ୍ତୁ ସାମିଲ ହେବା। ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ସେବା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବା ସହିତ ବାର୍ଦ୍ଧକ୍ୟ ରୋଗଜନିତ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସର ମେଡ଼ିସିନ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର କ୍ଲିନିକ୍ ସେବା ଆରମ୍ଭ କରିଛି। ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ସେବାକୁ ଅଣଦେଖା କରିବା ଉଚିତ ନୁହେଁ। ଏହି କ୍ଲିନିକ୍ ମାଧ୍ୟମରେ ବରିଷ୍ଠ ନାଗରିକଙ୍କ ମଧୁମେହ, ଉଚ୍ଚ ରକ୍ତଚାପ, ମୋଟାପଣ, କୋଷ୍ଠକାଠିନ୍ୟ, ସିଓପିଡି, ବିଭିନ୍ନ ହୃଦରୋଗ, ବୃକ୍କ ଏବଂ ମାନସିକ ରୋଗର ଚିକିତ୍ସା କରାଯାଇପାରିବ। କ୍ରମବର୍ଦ୍ଧିଷ୍ଣୁ ସହରାଞ୍ଚଳ ଓ ଜୀବନଶୈଳୀରେ ବ୍ୟାପକ ପରିବର୍ତ୍ତନ ବାର୍ଦ୍ଧକ୍ୟଜନିତ ରୋଗର ଚିକିତ୍ସା କ୍ଷେତ୍ରରେ ଏକ ପ୍ରମୁଖ ଆହ୍ୱାନ ପାଲଟିଛି। ଭେଷଜ ବିଭାଗର ଡକ୍ଟର ଅନୁପମା ବେହେରା ଏବଂ ଡକ୍ଟର ଧୃତି ସୁନ୍ଦର ଦାସ ଏହି ସ୍ୱତନ୍ତ୍ର କ୍ଲିନିକ୍ର ଅଂଶ ଭାବେ କାର୍ଯ୍ୟ କରିବେ ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତି ମଙ୍ଗଳବାର ଅପରାହ୍ନ 2ଟାରୁ 5ଟା ଯାଏ ଏହି କ୍ଲିନିକ୍ ଖୋଲିବ। ଏହା ହେଲା ଏମ୍ସର ବାର୍ଦ୍ଧକ୍ୟ ରୋଗ ଚିକିତ୍ସା ସ୍ୱତନ୍ତ୍ର କ୍ଲିନିକ୍। ଏହା କେବଳ ବରିଷ୍ଠ ନାଗରିକମାନଙ୍କ ପାଇଁ କାର୍ଯ୍ୟକାରୀ। ତେଣୁ ହେ ବରିଷ୍ଠ ନାଗରିକମାନେ, ଆପଣମାନଙ୍କ ଭିତରେ ଯଦି କେହି ମଧୁମେହ, ଉଚ୍ଚ ରକ୍ତଚାପ, ମୋଟାପଣ, କୋଷ୍ଠକାଠିନ୍ୟ କିମ୍ବା ବିଭିନ୍ନ ହୃଦରୋଗ, ବୃକକ, ମାନସିକ ରୋଗର ଶିକାର ହୋଇଛନ୍ତି, ତେବେ ଆପଣ ଏହାର ସୁଯୋଗ ନେଇପାରିବେ। ଏମ୍ସର ଏହି ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ।
ପ୍ରତି ମଙ୍ଗଳବାର ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ବରିଷ୍ଠ ନାଗରିକମାନଙ୍କ ପାଇଁ ସେବା ଉପଲବ୍ଧ ଏମ୍ସ ଭୁବନେଶ୍ୱରଠାରେ।
ଏବେ ଆସନ୍ତୁ ଅନ୍ୟ ଏକ ଖାସ୍ ଖବରରେ ସାମିଲ ହେବା। ରାଜ୍ୟରେ ଥିବା ସମସ୍ତ ସରକାରୀ, ଘରୋଇ ବିଦ୍ୟାଳୟ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକ ପାଇଁ ସତର୍କ ଘଣ୍ଟି। ଦୀର୍ଘ 2 ବର୍ଷ ପରେ ପ୍ରାଥମିକ ପିଲାଙ୍କର ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଛି, କେଜିରୁ ସପ୍ତମ। ଗତ 28 ତାରିଖରେ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ରହୁଥିବାର ଗଣଶିକ୍ଷା ବିଭାଗ ଚିନ୍ତା ବଢ଼ାଇଛି। ରାଜ୍ୟରେ ମୋଟ 58,089ଟି ପ୍ରାଥମିକ ସ୍କୁଲରେ ପାଠପଢ଼ା ଚାଲିଛି। ମାର୍ଚ୍ଚରେ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ଏଇଠି ମନେ ରଖନ୍ତୁ, ମାର୍ଚ୍ଚରେ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାକୁ ଆଉ ଅଳ୍ପ ଦିନ ଥିବାରୁ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅନେକ ଅଭିଭାବକ ଆଗ୍ରହ ପ୍ରକାଶ କରୁନଥିବା ଜଣାପଡ଼ିଛି। ଅନେକ ସ୍କୁଲରେ ପିଲାଙ୍କ ଉପସ୍ଥାନ ଆଶାତୀତ କମ୍ ରହିଛି। ସେହିଭଳି ଅନେକ ସ୍କୁଲର ଛାତ୍ରଛାତ୍ରୀ ଟିସି ନ ନେଇ ମଧ୍ୟ ଗୋଟିଏ ସ୍କୁଲ ଛାଡ଼ି ଅନ୍ୟ ସ୍କୁଲରେ ନାମ ଲେଖାଇଛନ୍ତି। ଫଳରେ ସ୍କୁଲ ଖୋଲିବା ପରେ ମଧ୍ୟ ପିଲାଙ୍କ ଉପସ୍ଥାନ ହାର ଖୁବ୍ କମ୍ ରହିଛି। ଏପରିକି ଯେଉଁ ପିଲାମାନେ ସ୍କୁଲ ଆସୁନାହାନ୍ତି, ସେମାନେ ଅନ୍ୟତ୍ର ପଢ଼ୁଛନ୍ତି ନା ଅଧାରୁ ପାଠ ଛାଡ଼ିଛନ୍ତି, ତାକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ରାଜ୍ୟର ସରକାରୀ, ଘରୋଇ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକୁ ଦୈନିକ କେତେ ଛାତ୍ରଛାତ୍ରୀ ଆସୁଛନ୍ତି, ତାହାର ଉପସ୍ଥାନ ବିଦ୍ୟାଳୟ ପକ୍ଷରୁ ଦାଖଲ କରାଯିବ। ମାର୍ଚ୍ଚ ଶେଷ ସୁଦ୍ଧା ଜିଲ୍ଲାୱାରୀ ରିପୋର୍ଟ ବିଭାଗକୁ ପ୍ରଦାନ କରିବେ। ସେହିପରି ସବୁ ସ୍କୁଲ ପାଠପଢ଼ାର ବ୍ୟବସ୍ଥା ଏବଂ ଶିକ୍ଷାଦାନ ଶୈଳୀ ନେଇ ଓସେପା ଦ୍ୱାରା ଏକ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ମୋଟ 37,71,249 ଜଣ ଛାତ୍ରଛାତ୍ରୀ ଥିବାବେଳେ ଷଷ୍ଠରୁ ଅଷ୍ଟମ ମଧ୍ୟରେ ପିଲା ସଂଖ୍ୟା 22,17,000 ରହିଛି। ଜିଲ୍ଲାୱାରୀ ରିପୋର୍ଟ ଅନୁସାରେ ବାଲେଶ୍ୱର ଜିଲ୍ଲାରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ସଂଖ୍ୟା 3,26,000ରୁ ଅଧିକ ଥିବାବେଳେ ଗଞ୍ଜାମରେ 4,50,000 ଉର୍ଦ୍ଧ୍ୱ, ମୟୂରଭଞ୍ଜରେ 4 ଲକ୍ଷରୁ ଅଧିକ, ସୁନ୍ଦରଗଡ଼ରେ 2,90,000ରୁ ଅଧିକ, ଯାଜପୁରରେ 2 ଲକ୍ଷ 50ରୁ ଅଧିକ, ଖୋର୍ଦ୍ଧାରେ 2,80,000ରୁ ଅଧିକ, କଟକରେ 2,75,000 ଅଧିକ ଛାତ୍ରଛାତ୍ରୀ ସ୍କୁଲରେ ଶିକ୍ଷାଦାନ କରୁଛନ୍ତି। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ସର୍ବନିମ୍ନ 1.5 ଲକ୍ଷରୁ ଅଧିକ ରହିଛି। ଶିକ୍ଷା ବ୍ୟବସ୍ଥାକୁ ଅଧିକ ସରଳୀକରଣ କରିବା ଲାଗି ନାମ ଲେଖା ସମୟରେ ଟିସି ବାଧ୍ୟତାମୂଳକ ବ୍ୟବସ୍ଥାକୁ ଉଠାଇ ଦିଆଯାଇଥିଲା। ଏଇଠି ଆପଣମାନେ ମନେ ରଖନ୍ତୁ, ଗତ 2 ବର୍ଷରେ ଆମେ ଲକ୍ଷ୍ୟ କରିଛୁ, ପବ୍ଲିକ ସ୍କୁଲ ମାନେ ମୁଣ୍ଡରେ ହାତ ଦେଇଥିଲେ। କାରଣ ସରକାର ଗୋଟିଏ ନିୟମ କରିଥିଲେ ଯେ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାରେ କୌଣସି ଅସୁବିଧା ନ ରହୁ। ତେଣୁ ପିଲାମାନେ ବିନା ଟିସିରେ ଯାଇକି ଅନ୍ୟ ସ୍କୁଲମାନଙ୍କରେ ନାମ ଲେଖିଛନ୍ତି, ବିଶେଷ କରି ସରକାରୀ ସ୍କୁଲମାନଙ୍କରେ। ତେଣୁ ପିଲାମାନେ ଗୋଟିଏ ସ୍କୁଲ ଛାଡ଼ି ଅନ୍ୟ ସ୍କୁଲରେ ନାମ ଲେଖାଇଥିବାର ଖବର ସରକାରଙ୍କ ପାଖରେ ବି ଅଛି। ଫଳରେ ବର୍ତ୍ତମାନ କେଉଁ ସ୍କୁଲରେ କେତେ ପିଲା ରହିଛନ୍ତି, ତାର ସମ୍ପୂର୍ଣ୍ଣ ତଥ୍ୟ ସ୍ପଷ୍ଟ ହୋଇପାରିନାହିଁ। ତେବେ ଜିଲ୍ଲାୱାରୀ 2019 ଶିକ୍ଷାବର୍ଷରେ କେଉଁ ସ୍କୁଲରେ କେତେ ପିଲା ଥିଲେ ଏବଂ ବର୍ତ୍ତମାନ କେତେ ପିଲା ଅଛନ୍ତି, ତାର ରିପୋର୍ଟ ପ୍ରଧାନ ଶିକ୍ଷକ ପ୍ରସ୍ତୁତ କରି ଜିଲ୍ଲା ଶିକ୍ଷାଧିକାରୀ ଡିଓଙ୍କ ଅଫିସରେ ପ୍ରଦାନ କରିବେ। ସବୁ ସ୍କୁଲରେ ରିପୋର୍ଟ ମିଳିବା ପରେ ଏପ୍ରିଲ ପ୍ରଥମ ସପ୍ତାହରେ ବିଭାଗ ପକ୍ଷରୁ ସମୀକ୍ଷା କରାଯିବ। ଏହା ବ୍ୟତୀତ ମାର୍ଚ୍ଚରେ ପ୍ରତ୍ୟେକ ସ୍କୁଲରେ କେତେ ପିଲା ବାର୍ଷିକ ପରୀକ୍ଷା ଦେବେ, ତାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ବିଭାଗକୁ ଦିଆଯିବ ବୋଲି ଜଣାପଡ଼ିଛି। ତେଣୁ ହେ ପବ୍ଲିକ ସ୍କୁଲମାନେ, ଆପଣମାନେ ଏଇଠି ବି ସତର୍କ ହୋଇଯାଆନ୍ତୁ। ମାର୍ଚ୍ଚ ମାସରେ ବାର୍ଷିକ ପରୀକ୍ଷା ହେବା ଥୟ ଏବଂ କେତେ ପିଲା ବାର୍ଷିକ ପରୀକ୍ଷା ଦେବେ, ତାର ସମ୍ପୂର୍ଣ୍ଣ ତଥ୍ୟ ବିଭାଗକୁ ଦେବା ମଧ୍ୟ ଥୟ। ସେହିପରି ଆପଣଙ୍କ ସ୍କୁଲରେ 2019ରୁ 2022 ବର୍ଷ ମଧ୍ୟରେ କେତେ ପିଲା ସ୍କୁଲରେ ଥିଲେ, ବର୍ତ୍ତମାନ କେତେ ପିଲା ଅଛନ୍ତି, ତାର ରିପୋର୍ଟ ଆପଣ ପ୍ରସ୍ତୁତ କରି ଜିଲ୍ଲା ଶିକ୍ଷାଧିକାରୀ ଡିଓଙ୍କ ଅଫିସରେ ଦେବାଟା ମଧ୍ୟ ଥୟ। ତେଣୁ ଆପଣମାନେ ପିଲାମାନଙ୍କୁ ସ୍କୁଲକୁ ଆସିବା ପାଇଁ ଉତ୍ସାହିତ କରନ୍ତୁ ଏବଂ ଆପଣଙ୍କ ସ୍କୁଲର ରିପୋର୍ଟକୁ ଠିକ୍ ଭାବରେ ସଜାଇ ନିଅନ୍ତୁ। ଏହା ଥିଲା ଆପଣଙ୍କ ପାଇଁ ସତର୍କ ଘଣ୍ଟି। କେବଳ ପବ୍ଲିକ ସ୍କୁଲ ମାନେ ନୁହନ୍ତି, ସରକାରୀ ସ୍କୁଲମାନଙ୍କୁ ମଧ୍ୟ ଏହା ସତର୍କ ଘଣ୍ଟି।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार,